ନନିଲ ତ ଆଜ୍ଞାଙ୍କର ଆଉ ଗୋଟେ ପ୍ରଶ୍ନ କହିକରି ଘରକେ ଯିମା। ଇହାଦେ ଯେତେ ପ୍ରଶ୍ନ ଆସିଲେ ବି ବାକି ପ୍ରଶ୍ନ ପଛେ କହିମା। ତ ତ୍ରେତୟା ଯୁଗରେ ମହାଜ୍ଞାନୀ ବିସର୍ବା ଋଷିଙ୍କର ପୁଅ ରାବଣ।
ରାବଣ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ହଉଛନ୍ତି ତୃତୀୟ ପୁରୁଷ।
ପୁରୁଷ।
ହେଲେ ରାବଣ ହଉଛି ଚତୁର୍ଥ ପୁରୁଷ।
ତା ମଧ୍ୟ ଏକ ପୁରୁଷ ରାବଣ ଚତୁର୍ଥ ପୁରୁଷ।
ଏଡ଼େ ବଡ଼ ମହାଜ୍ଞାନୀ ହେଇକରି ଗୋଟେ ବେଙ୍ଗକେ ବାହା ହେଇଥିଲା ବୋଲିକରି ଆଜ୍ଞାଙ୍କର ପ୍ରଶ୍ନ।
ଅଛି।
ହଁ।
ଯେ ହେ ବେଙ୍ଗ କେ କେନ୍ତା କରି ବିହା ହେଲେ ଗୋ, ହେଡ଼େ ବଡ଼ ଜ୍ଞାନୀ ଗୋଟେ ହେଇକରି?
କାହିଁ ବେଙ୍ଗ ବେଙ୍ଗ, କାହିଁ ରାବଣ ରାବଣ?
ଦେଖ ତ, ହେ ବେଙ୍ଗ କେ ହେ ଭାତ ଶାଗ ରାନ୍ଧି କରି ଦେବା ଯେ ବିହା ହେଇଛ।
ଏ ବେଙ୍ଗ ନେଇ ହେଇଥିବା ଗୋ, ଇ ଘିରଲୋ ହେଇଥିବା।
ଶୁଣ, ମୁଁ ତମକୁ ବୁଝେଇ କରି ରାବଣ କାହିଁ ହେଲା ଯେ ବେଙ୍ଗକେ ବାହା ହେଲା।
କାହା କାହା? ହଁ।
ହି ଶୁଣ ଶୁଣ ରେ ମୋର ନଣନ୍ଦେ, ତ୍ରେତା ଯୁଗ ବିଧାନ।
ହଏ ହଏ। ହଁ ହଁ।
ବୁଝାଇ କହୁଛି ଶୁଣ ଶୁଣ ସଭାର ଜନ।
ଆରେ।
ମନ୍ଦର ଓଦର ବୋଲି ଦେଖ ଦୁଇଟି ଋଷି। ଗାଈ କ୍ଷୀର ଖାଇ ବସନ୍ତି ସେହି ନୀତି ବସି। ଅନିଲ, ତ ତ୍ରେତୟା ଯୁଗରେ ମନ୍ଦର ଏବଂ ଓଦର ବୋଲିକରି ଦୁଇଟା ଋଷି ମୁନି ତ ଗୋଟେ ଆଶ୍ରମରେ ଅନେକ ପ୍ରକାରର ଗାଈ ମାନେ ପୋଷିଥିଲେ।
ଥିଲେ ଗୋ। ହଁ, ହଁ।
ବେଲେ ଗାଈ ଗୋଠଟେ ଖୋଲିଥିଲେ।
ହଇ ଗୋ।
ତ ଗାଈ ମାନକେ ଚରେଇ ନେବେ, ଚରେଇ କରି ଆଣିଲା ପରେ ଗାଈ ଗୋରସ ଦେଇକରି ସେମାନେ ନିଜେ ଖାଉଥିଲେ।
ଖାଉଥିଲେ।
କିନ୍ତୁ ଧର୍ମ ଦେବତାକେ ଗୋଟେ ବୁନ୍ଧା ଦେବାର କଥା।
ନା।
ଯେତେବେଳେ ଆମେ ଗୋରସ ଧୋଇସୁଁ ବୋଇଲେ ଗାଈ ଦୁହିଲା ସମୟରେ ଧର୍ମ ଦେବତାକେ ଦେବାର କଥା, ବସୁମତୀକେ ଦେବାର କଥା, ଭଗବାନକେ ମାନବାର କଥା।
ଦେସୁଁ ଗୋ। ଦେସୁଁ। ହଁ, ହଁ।
କିନ୍ତୁ ମନ୍ଦର ଏବଂ ଓଦର ଦୁଇଟା ଋଷି ଭଗବାନ କେ ନେ ମାନୁଥେଇ, ନା ବସୁମତୀ କେ ନେ ଦଉଥେଇ, ନା ଧର୍ମ ଦେବତା କେ ନେଇ ଦଉଥେଇ।
ହଇ ଗୋ। ହଁ। ହଇ ଗୋ। ହଁ, ହଁ।
ଗାଈ କ୍ଷୀର ସେମାନେ ନିଜେ ଧୋଇବେ ଆଉ ନିଜେ ଖାଇବେ।
ଖାଇବେ ଗୋ।
ତ ସ୍ୱର୍ଗପୁରରେ ଇନ୍ଦ୍ର ଏବଂ ଅନନ୍ତ ଚିନ୍ତା କଲେ।
ହଁ, ହଁ।
ଆଗ କ୍ରୋଧେ ଜର ଜର ଇନ୍ଦ୍ର ତକ୍ଷକକୁ ପଠାଇ।
ହଇ ଗୋ।
ଆଗ ଋଷିଙ୍କର କ୍ଷୀରରେ ଦେଖ ବିଷ ମିଶାଇ। ନନିଲ, ତ ସ୍ୱର୍ଗପୁରେ ଶଚୀପତି ଇନ୍ଦ୍ର ଆଉ ଅନନ୍ତ ନାଗ ଚିନ୍ତା କଲେ।
ହଁ। କାଣା?
ଯଦି ଧର୍ମକେ ଯଦି ଋଷିମୁନି ମାନେ ନେଇ ମାନୁଛନ୍ ବୋଇଲେ ଆଉ ତକ୍ଷକ ନାଗକେ ଆଦେଶ ଦେଲେ ଯେ ତକ୍ଷକ ନାଗ, ତମେ ଅତି ଶୀଘ୍ର ମର୍ତ୍ତ୍ୟପୁରକେ ଯାଅ ଆଉ ଋଷିମୁନି ମାନଙ୍କର ଯେନ୍ କ୍ଷୀର ଦୁଇଥିସନ୍ ସେ କ୍ଷୀରରେ ବିଷ ମିଶେଇକରି ଆସ ବୋଇଲେ।
ହଇ ଗୋ। ହଁ। ହଇ। ଆସ।
ତ ଯେତେବେଳେ ତକ୍ଷକ ନାଗ ଆସିକ ଋଷିଙ୍କର ଆଶ୍ରମରେ ଋଷିମାନଙ୍କର କ୍ଷୀରରେ ବିଷ ମିଶେଇ ଦେଇଛି, ତ ସେଇ ସମୟରେ କାଣା ହେଇଥିଲା?
ହଁ, ହଁ। କାଣା ହେଲା?
ଆଗୋ ମେଣ୍ଢକ ବୋଲିଣ ବେଙ୍ଗ ଦେଖ ତା ଦେଖୁଥିଲା। ତକ୍ଷଣେ ତକ୍ଷଣେ କ୍ଷୀରରେ ଯାଇ ତାର ମୃତ୍ୟୁ ହୋଇଲା। ତ ଯେତେବେଳେ ତକ୍ଷକ ନାଗ ଆସିକ ଋଷିଙ୍କର କ୍ଷୀରରେ ବିଷ ମିଶେଇ ଦେଇଛି, ତ ମେଣ୍ଢକ ବୋଇଲେ ସାହିତ୍ୟିକ ଭାଷାରେ ମେଣ୍ଢକ କୁହାଯାଏସି, ଆମର ଭାଷାରେ ବେଙ୍ଗ ପିଲା କୁହାଯାଏସି। ତ ଋଷିଙ୍କର ଆଶ୍ରମରେ ଗୋଟେ ବେଙ୍ଗ ରହୁଥିଲା। ତ ସେ ବେଙ୍ଗ ଦେଖୁଥିଲା ଯେ ତକ୍ଷକ ନାଗ ଆସିକରି ଋଷିଙ୍କର କ୍ଷୀରରେ ବିଷ ମିଶେଇ ଦେଇଛି। ଯଦି ମୁଇଁ ଋଷିମୁନିକୁ, ମୁଇଁ ତ କହିବାର ଶକ୍ତି ଭଗବାନ ମତେ ନେଇ ଦେବା, ଯଦି ଋଷିମୁନି ମାନଙ୍କୁ ମୁଇଁ ଦେଖି ଦେଖି କରି ଯଦି ନେଇ ଜଣାବି ବୋଇଲେ ସବୁଠାରୁ ବଡ଼ ପାପ ମତେ ଲାଗବାର, ଯଦି ଋଷିମୁନି ମରିଯିବେ।
ନେଇ ଦେବାର। ମରିଯିବେ ବୋଇଲେ କି ବିଷ ଦେବାଟା ମୁଇଁ
ମୋ ଜୀବନ ପଛେ ନରକେ ପଡ଼ିଥାଉ, ହେଲେ ଜଗତ ଉଦ୍ଧାର ହେଉ।
ହେଉ।
ବୋଇଲେ ଆଉ ସେଇ ବେଙ୍ଗ କାଣା କଲା?
କାଣା କଲା?
ଯେନ୍ ଗରମ କ୍ଷୀର ବସେଇଥିଲେ ଋଷିମୁନି ମାନେ, ସେ ଗରମ କ୍ଷୀରରେ ସେ ନିଜେ ଆତ୍ମହତ୍ୟା କରିଦେଲା।
ହଁ, ହଁ। କରିଦେଲା ଗୋ।
ତ ଯେତେବେଳେ ଋଷିମୁନି ମାନେ ସ୍ନାନ କରି କରି ଘରକେ ଆସିଲେ, ଆଉ ସେ କ୍ଷୀରକେ ଖାଇମା ବୋଲିକରି ଭାବୁଛନ୍,
ଆସିଲେ।
ହଇ ଗୋ।
ତ କ୍ଷୀରକେ ଖାଇଲା ସମୟରେ ଦେଖିଲେ ଯେ ସେ ବେଙ୍ଗଟା କ୍ଷୀରରେ ପଡ଼ିଛି।
ପଡ଼ିଛେ।
ତ ଦୁଇଟା ଋଷି କ୍ରୋଧବର ହେଇଗଲେ।
ହଁ।
ଆମେ ଏତେ ଭୋକେ ଶୋଷେ ଆମେ ସ୍ନାନ କରି କରି ଫିରଲା ବେଲେ ବେଙ୍ଗକେ ଆମକୁ ଏଇ ବେଙ୍ଗଟା ଆମର କ୍ଷୀରରେ ପଡ଼ିଛି।
ଏ ପଡ଼ିছে
ପଡ଼ିଛେ।
ଯଦି ଭଲ କାମ, ଯଦି ଖରାପ କାମ ଲାଗି ଯଦି ତୁଇ ପଡ଼ିଛୁ ବେଲେ 7 ଜନ୍ମ ତକ ତୁଇ ବ୍ୟାଙ୍ଗ ହେଇକରି ଜନ୍ମ ହେବୁ।
ହଁ ହଁ। ହେବୁ।
ଆଉ ଯଦି ଆମର ଭଲ କାମରେ ଯଦି ତୁଇ ପଡ଼ିଛୁ
ପଡ଼ିଛୁ
ହଁ।
ବୋଇଲେ ତୁଇ ଗୋଟେ ସୁନ୍ଦର କନ୍ୟା ରୂପରେ ଜନ୍ମ ହେବୁ ବୋଲିକରି
ଜନ୍ମ
ହେବୁ।
ଅଭିଶାପ ଦେଲେ ଦୁଇଟା ଋଷି।
ହଁ ହଁ।
ତ ସେନୁ କାଣା ହେଲା?
କାଣା ହେଲା?
ତ ସେଇ ବେଙ୍ଗ ତ ଭଲ କାମ ଲାଗି ପଡ଼ିଥିଲା ନା,
ପଡ଼ିଛେ ପଡ଼ିଛେ
ହଇ ଗୋ।
ସେ ବେଙ୍ଗ କାହା ରୂପ ଧାରଣ କଲା ଜାଣିଛ?
କାହା?
କାଣା କଲେ
ଆଗୋ ବେଙ୍ଗବତୀ ନାମରେ ସେହୁ ଜନ୍ମ ହେଲା, ଋଷି ମୁନିଙ୍କର ଆଶ୍ରମେ ଦେଖ ସେ ରହୁଥିଲା। ନନିଲ, ତ ଋଷି ମୁନିଙ୍କର ଅଭିଶାପ୍ୟ କାରଣରୁ ସେ ବେଙ୍ଗ ଗୋଟେ ଝିଅ ରୂପରେ ଜନ୍ମ ହେଲା, ଆଉ
ଓ।
ହେଲେ
ତାର ନାମ ହଉଛି ବେଙ୍ଗବତୀ।
ବେଙ୍ଗବତୀ।
ତ ଦିନେ କାଣା ହେଲା, ବେଙ୍ଗବତୀ ଘୋର ଅରଣ୍ୟକେ ବୁଲିବା ପାଇଁ ଯାଇଛି।
କାଣା ହେଲା? ହଁ ହଁ।
ତ ସେଇ ସମୟରେ ଆଗୋ କିଷ୍କିନ୍ଦାର ରାଜା ବାଲି ଦେଖ ଭ୍ରମଣ କାଲେ, ଆଗୋ ବେଙ୍ଗବତୀ ପାଖେ ଯାଇଣ ପ୍ରେମ ଭିକ୍ଷା କରିଲେ।
ହଇ ଗୋ।
ତ କିଷ୍କିନ୍ଦାର ରାଜା ହଉଛନ୍ ବାଲିବୀର।
ହଇ ଗୋ।
ତ ବାଲିବୀର ଜଙ୍ଗଲେ ଜଙ୍ଗଲେ ବୁଲୁଛନ୍, ବେଙ୍ଗବତୀ ବି ଜଙ୍ଗଲେ ଜଙ୍ଗଲେ ବୁଲୁଛନ୍।
ବାଲି ଗୋ।
ହଁ ହଁ।
ବାଲି ଏବଂ ବେଙ୍ଗବତୀର ଯେତେବେଳେ ଗୋଟେ ଜାଗାରେ ମିଲନ ହେଇଯାଇଛି,
ହେଲା।
ଏଇଟା ବେଙ୍ଗବତୀ আর ମୁଇଁ ବାଲି ଦେଖ ଦାଢ଼ି ବି ହେନ୍ତା ଅଛି ଯେନ୍ତା ହଉଛୁ ହଉଛୁ ଆର୍ ଏନ୍ତି
ହଁ, ବୋଇଲେ ଦୁଇ ଲୋକର ଗୋଟେ ଲଗେ ମିଲନ ହେଇଗଲା। ତ ଦୁଇ ଲୋକର ସେଦିନ ଠାରୁ ପ୍ରେମ ଆରମ୍ଭ ହେଲା।
ହେଲା ଗୋ। ହଁ ହଁ।
ବୋଲେ ଏଟା ପ୍ରପୋଜ କରା କରି ହେଲେ।
ହଁ, ଦୁହେଁ ଦୁହିଁଙ୍କୁ ଭଲ ପାଇ ହେଲେ।
ହେଲେ ଗୋ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗ 9 ମାସ ଧରି ଦେଖ ଗର୍ଭବତୀ ସେ ହେଲା, ବାଲିବୀର ଠାରେ ଦେଖ ସେହି ପ୍ରେମ କରିଲା। ତ ବାଲି ଏବଂ ଯେତେବେଳେ ବେଙ୍ଗବତୀର ପ୍ରେମ ହେଇଯାଇଛି, ପ୍ରେମ କରୁ କରୁ ପ୍ରେମ କରୁ କରୁ ସେଇ ବେଙ୍ଗବତୀ 9 ମାସ ଗର୍ଭବତୀ ହେଇଯାଇଛି।
ହଁ ହଁ। ହଇ ଗୋ। ହେଇଗଲା ଗୋ।
ତ ଇ କଥାକେ ଯେତେବେଳେ ଦୁଇଟା ଋଷି ଜାଣିପାଇଲେ, ଯଦି ଗୋଟେ ଜୁଆନ ଟୋକେଲ ଯଦି ବାହା ନେଇ ହେବା ଆଗରୁ ଯଦି ଗର୍ଭବତୀ ହେବା ବୋଇଲେ ସବୁ ଦେଶର ଲୋକ, ଗାଁର ଲୋକ ହସି ଥୁକି ପକାବେ।
ହଁ ହଁ।
ହଁ, ସେଇ ତ ନାଇଁ ପକାବେ
ପକାବେ।
ତ ବାଲିବୀର କ୍ରୋଧ ହେଇଗଲେ
ବିହା ନାଇଁ ହେବାର ଛୁଆ
ହଁ।
ଆଉ ବେଙ୍ଗବତୀକେ ପଚରାଉଛନ୍, ତୁଇ କାହାର ଅରସରୁ ତୁଇ 9 ମାସ ଗର୍ଭବତୀ ହେଇଛୁ?
କାଣା ପଚରଉଛନ୍? ହେଲୁ।
ତ ସେଇ ବେଙ୍ଗବତୀ ସବୁ ଖୋଲା କଥା କହିଦେଲା, କିଷ୍କିନ୍ଦାର ରାଜା ପାଖେ ମୁଇଁ ରାଜାଙ୍କୁ ଭଲ ପାଇସି ବାଲିକୁ,
କହିଦେଲା।
ମନ ଦେଇଛେ
ହଁ।
ଆଉ ତାଙ୍କ ଅରସରୁ ମୁଇଁ 9 ମାସ ଗର୍ଭବତୀ ହେଇଛି।
ହେନି ଗୋ।
ତ କ୍ରୋଧରେ ଜର ଜର ହେଇଗଲେ ମନ୍ଦର ଏବଂ ଉଦର ଦୁଇ ଭାଇ,
ହଁ
ଋଷି।
ଏବଂ ଅତି ଶୀଘ୍ର ବାଲିବୀରକୁ ଡକାଯାଉ।
ଏ ଇମିଡିଏଟଲି তোকে କାଲକେ ଏକା ବିହା କରିଦେବେ, ଯା ବାଲିକେ ଧରି ଆନ।
ତ ବାଲିବୀରକେ ଯେତେବେଳେ ମନ୍ଦର ଉଦର ଦୁଇ ଭାଇ ଡାକିଛନ୍, ଆଉ ବାଲିବୀର ଏବଂ ବେଙ୍ଗବତୀର ବାହାଘରଟା ଫିକ୍ସ କରିଦେଲେ।
ହଁ ହଁ। ହଇ ଗୋ। ହେଇଗଲା।
ଫେବୃଆରୀ 6 ତାରିଖ ବିହା ହେବାଟେ
ହଁ, ତ ଦୁଇ ଲୋକର ଯେତେବେଳେ ବାହାଘରଟା ସ୍ଥାପନ ହେଇଯାଇଛି,
ଫିକ୍ସ କରାଗଲା ଗୋ।
ହଁ ହଁ।
ସେଇ ସମୟରେ ଆଉ ଗୋଟେ ଅଘଟଣ ଘଟି ଯାଇଛି ବାବୁ।
କେ ଘଟଣା ଘଟଲା?
ଆର୍ ଗୋଟେ ଘଟଣା।
ଆଗୋ ଲଙ୍କପତି ରାବଣ ଦେଖ ଭ୍ରମଣ କାଲେ, ବେଙ୍ଗବତୀଙ୍କୁ ଯାଇଣ ପ୍ରେମ ଭିକ୍ଷା କରିଲେ। ଲଙ୍କପତି ରାବଣର ସବୁ କଥା ଠିକ, କିନ୍ତୁ ପର ସ୍ତ୍ରୀ ପର ଯୁବତୀକି ଦେଖିଲେ ସେଇ ଟିକେ ସହି ନେଇ ପାରୁଥିଲେ।
ହଁ। ପାରୁଥିଲେ ଗୋ।
ତ ଯେତେବେଳେ ଦିଗ୍ଧ ଭ୍ରମଣ କରବା ରାବଣ ବୁଲବାର ସମୟରେ ବେଙ୍ଗବତୀକେ ଦେଖିଦେଲା।
ହଁ ହଁ। ହଁ।
ବେଙ୍ଗବତୀର ରୂପ ଯୌବନକୁ ଦେଖିକରି ସହି ନେଇ ପାରିଲା, ଆଉ ଆସିକରି ବେଙ୍ଗବତୀକେ ପ୍ରେମ ଭିକ୍ଷା ମାଗୁଛି।
ହଇ ଗୋ।
ଏ ମା, ଏଟା ରାବଣ ବି ଦୋଷ ନେ ସେ ପୁତା।
କଲେ ଗୋ। ହଁ
ହଁ,
ସୁନ୍ଦର ଚିଜର ଅପସାଦ ନାହିଁ, ଯେବେ ଦିଶୁଥିଲେ ନୂଆ ଦିଶୁଥାଇ। ଭଲ ଜିନିଷ କେ ଲୋକ ଏମିତି ଠକେ ଧୁରିଆ ନି ଦେଖୁଛନ୍।
ଠକାବାରଟା କିଛି ନାହିଁ, ସେ ପ୍ରେମ ଭିକ୍ଷା କରୁଥିଲା ପରେ।
ହଁ ହଁ।
ତ ଯେତେବେଳେ ପ୍ରେମ ଭିକ୍ଷା ମାଗୁଛି ରାବଣ, ତ ବେଙ୍ଗବତୀ କାଣା କହିଲା?
ହଇ ଗୋ। କାଣା କହିଲେ?
ମୁଇଁ ତ 9 ମାସ ଗର୍ଭବତୀ ହେଇଛି, ମୋର ସ୍ୱାମୀ ହଉଛନ୍ ବାଲିବୀର,
ହଁ।
ବାଲି ବୀର
ତାଙ୍କର ଆଉ ମୋର ବିହାଟା ଫିକ୍ସ ହେଇଯାଇଛି, ଆସନ୍ତା ଏତେ ତାରିଖ ଦିନ କି
ହଇ ଗୋ। ହଁ ହଁ।
26 ଯେତେ ତାରିଖ ବିହା ହେବାର ଅଛି।
ଜାଣା ବି ହଉ ଅମକା ଦିନ ଆମର ଦୁଇ ଲୋକର ବାହା ହେବାର ଅଛି, ତମେ ମତେ ପ୍ରେମ ଭିକ୍ଷା କଲେ କି ନାଇଁ କଲେ କାହିଁ ଲାଭ ହେଲେ?
ହେବା। ହଁ।
ତ ରାବଣ ତ ତାକେ ଯେନ୍ ଜିନିଷ ଚାହେବା ସେ ଜିନିଷ ନେଇ ମିଲବାର ତକ ଛାଣେ ନାହିଁ।
ସେ କଲେ ବୋଲେ କୌଶଲେ
ତାକେ ଦରକାର ରେଖା।
ତ ହଁ, ତ ଯେନ୍ ଦିନ ବାଲିବୀର ବରାତି ଆସବାର କଥା,
ମାୟା ଫାୟା ଭିଆ ଯେନ୍ତା ବିଶେଷ
ହଏ, ହଏ।
ସେଦିନ କାଣା ଘଟିଛେ ଜାଣିଛ?
କାଣା ଘଟଲା ଗୋ?
ବ୍ୟାଣ୍ଡ ପାର୍ଟି ବାଲା ସାଜ, ଆଜ ବରାତି ଯିବା।
ଇଆଡ଼େ ବରାତି ନେଇ ପହଞ୍ଚବାର ତାଲ ବେଙ୍ଗବତୀ ଘରକେ।
ହଁ, ହଁ।
ଆଉ ରାବଣ କାଣା କଲା?
କାଣା କଲା?
ଆଗୋ ବାଲିଙ୍କର ରୂପ ଧରିଣ ଦେଖ ସେ ରାବଣ ବୀର। ପ୍ରେମ ଆଗୋ ବେଙ୍ଗବତୀ ପାଖେ ଯାଇ ହେଲା ସେଠାର। ଶୁଣୁଛ ହୋ? ତ ବାଲିବୀରଙ୍କର ଅବତାର ଧରିକି ରାବଣ ସେ ବେଙ୍ଗବତୀ ପାସ୍କେ ପଲେଇ ଯାଇଛେ। ତ ବେଙ୍ଗବତୀ ଭାବଲା ଯେ ମୋର ବାଲିବୀର ଆସିଛନ୍ ବୋଲିକରି। ତ ଯେତେବେଲେ ରାବଣ ବାଲିଙ୍କର ଅବତାର ଧରିକରି ବେଙ୍ଗବତୀର ହସ୍ତକେ ଧରିଛେ, ହଁ। ସିଆଡ଼େ ବାଲିବୀର ବି ବରାତି ଧରିକରି ଆସିଲେ।
ଆସୁଛନ୍।
ତ ତମେ ହଉଛ ବାଲି।
ମୁଇଁ ତ ବାଲି।
ମୁଇଁ ରାବଣ।
ହଁ।
ତ ଦୁଇ ତମେ ବି ବାଲି, ମୁଇଁ ବି ବାଲି ବୋଇଲେ ରାବଣ ବାଲିଙ୍କର ଅବତାର ଧରିଛେ ତ ବେଙ୍ଗବତୀ ଇଟା ସେ ବାଲି, ଇଟା ସେ ବାଲି କରି ଚିହ୍ନି ନାଇଁ ପାରୁଛେ।
ମୁଇଁ ଅରିଜିନାଲ ବାଲି, ତମେ ଡୁପ୍ଲିକେଟ ବାଲି।
ରାବଣ ବୋଲୁଛେ ବେଙ୍ଗବତୀକେ ମୁଇଁ ନେବି।
ଏ, ମୁଇଁ ନେବି।
ମୁଇଁ ନେବି। ତ ବେଙ୍ଗବତୀକେ ଘିଚା ଟଣା ଯେତେବେଲେ କରୁଛନ୍, ବେଙ୍ଗବତୀକେ ଘିଚୁ ଘିଚୁ ତାର ଶରୀରଟା ଦୁଇ ଫାଲ ହେଇଗଲା।
ଚିରି ହେଇଗଲା।
ମଝାରେ ଚିରି ହେଇଗଲା। ତ ଦୁଇ ଫାଳ ଯେତେବେଲେ ହେଇଯାଇଛେ,
ହଏ ଗୋ।
ତାଙ୍କର 9 ମାସ ଯେନ୍ ଗର୍ଭର ଛୁଆ ରହିଥିଲା, ଦୁଇଟା ଅଙ୍ଗରୁ ଜନ୍ମ ହେଇଥିଲା।
ଛୁଆ।
ସେ ଛୁଆ ଯେତେବେଳେ ବାହାରିଲା, ତାର ନାମ ହେଇଥିଲା ଅଙ୍ଗଦ।
ଅଙ୍ଗଦ।
ବାଲିଙ୍କର ପୁଅ ହଉଛନ୍ ଅଙ୍ଗଦ।
ହଁ।
ହେ ଛୁଆ ମରି ଯାଇଥିବା ନା?
ନାଇଁ ମରି ପିଲା। ସେ ବେଙ୍ଗବତୀ ଯେତେବେଳେ ଦୁଇ ଫାଳରେ ବିଭକ୍ତ ହେଇଯାଇଛନ୍, ଗୁଟେ ଫାଳ ହେଇଥିଲା ଯେ ମନ୍ଦୋଦରୀ, ସେଟା ରାବଣ ନେଇକରି ପାଟରାଣୀ କରିଥିଲେ।
ହଁ। ମନ୍ଦୋଦରୀ। ହଁ, ହଁ।
ଆଉ ଗୁଟେ ଫାଳରେ ଜନ୍ମ ହେଇଥିଲେ ଯେ ତାରା, ସେଟା ବାଲିବୀର ନେଇକରି ପାଟରାଣୀ କରିଥିଲେ।
ତାରା। କରିଥିଲେ ଗୋ।
ଏଇ ଦୁଇ ଥୁକଡ଼ାକେ ଜୀବନ ନ୍ୟାସ କେନ୍ କଲା ଗୋ?
ନିଜେ ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ଆସିକରି ଜୀବନ ନ୍ୟାସ କରିଥିଲେ।
କଲେ ଗୋ।
ଆର ଦୁଇଟା ସୁନ୍ଦରୀ କନ୍ୟା ବିବାହ
ଜନ୍ମ କଲେ।
ହଁ।
ଆର ଆମର ନନୀ ବେଙ୍ଗବତୀ।
ବେଙ୍ଗବତୀରୁ ପହଲା ଥିଲା ବେଙ୍ଗ।
ବେଙ୍ଗ।
ଋଷିଙ୍କର ଅଭିଶାପରୁ ହେଲା ବେଙ୍ଗବତୀ।
ବେଙ୍ଗବତୀ।
ବେଙ୍ଗବତୀକେ ଯେତେବେଳେ ବାଲି ଏବଂ ରାବଣ ଚିରି ଦେଇଛନ୍, ଗୋଟେ ଭାଗ ହେଇଥିଲା ଯେ ତାରା, ସେଟା ବାଲିବୀର ନେଲେ, ଆଉ ଅନ୍ୟ ଭାଗ ହେଲା ଯେ ମନ୍ଦୋଦରୀ।
ହଁ। ତାରା। ମନ୍ଦୋଦରୀ।
ସେଟା ରାବଣ ନେଲେ।
ବାଲି ପିଛେ ମୁଡ।
ଆଗୋ ଏହିପରି ଜାଣ ଆଜ୍ଞା ରାମାୟଣ ବିଧାନ, ଗୀତର ସେ ରମାକାନ୍ତ ଆହା କଲେ ରଚନା। ଆଗୋ ଓଡ଼ିଆ ରାମାୟଣେ ଦେଖ ଅଛି ପ୍ରମାଣ, ଭୁଲ ଥିଲେ କ୍ଷମା କର ଆହେ ସଭାର ଜନ।